ଦୀର୍ଘ 15 ବର୍ଷ ହେଲା। ବିଏମସି ତାଙ୍କ ଝୁମ୍ପୁଡ଼ି ଘରକୁ ଭାଙ୍ଗିଦେବା ପରେ ମହିଳା ଜଣକ ମୁଣ୍ଡ ଗୁଞ୍ଜିଛନ୍ତି ଗୋଟେ ଛୋଟ ଟିଣ କ୍ୟାବିନରେ। ଦୀର୍ଘ 3 ବର୍ଷ ହେଲା ସଂଗ୍ରାମ କରି ଆସିଛନ୍ତି ଥଇଥାନ ପାଇଁ, କିନ୍ତୁ ଦୁଃଖ ଶୁଣିନି ବିଏମସି।
ଇଏ ହେଉଛନ୍ତି ସସ୍ମିତା ସାହୁ। ମାଷ୍ଟର କ୍ୟାଣ୍ଟିନ୍ ପାଖ କଂଗ୍ରେସ ଭବନ ଆଗରେ ରୁହନ୍ତି। ଜୀବନ ବିତୁଛି ଏହି ଟିଣ କ୍ୟାବିନରେ। ସ୍ୱାମୀଙ୍କ ନିର୍ଯାତନା ସହି ନପାରି 15 ବର୍ଷ ତଳେ ଘର ଛାଡ଼ି ପଳାଇ ଆସିଥିଲେ ରାଜଧାନୀକୁ। ଆଉ ରେଲୱେ ଷ୍ଟେସନ ପାଖରେ ଝୁମ୍ପୁଡ଼ି ଘରଟେ କରି ରହୁଥିଲେ। ପେଟ ପୋଷିବା ପାଇଁ ବଜାରରେ ଏପଟ ସେପଟ ହୋଇ ଫେରି କରୁଥିଲେ। 2009 ଜାନୁଆରୀ 15 ତାରିଖରେ ବିଏମସି ଅଚାନକ ଭାଙ୍ଗିଥିଲା ତାଙ୍କର ଝୁମ୍ପୁଡ଼ି ଘରକୁ। ଘରର ଆସବାବ ସହିତ ବିକ୍ରି ପାଇଁ ରଖିଥିବା ବହୁ ଜିନିଷ ଏଥିରେ ନଷ୍ଟ ହୋଇଯାଇଥିଲା। ଏହାକୁ ନେଇ ସେତେବେଳେ ନଗ୍ନ ପ୍ରତିବାଦ କରିଥିଲେ ସସ୍ମିତା। ଏହି ପ୍ରତିବାଦ ସେଦିନ ରାଜଧାନୀରେ ହଇଚଇ ସୃଷ୍ଟି କରିଥିଲା। ସେ ସମୟରେ ବିଏମସି କମିଶନର ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ମହିଳା ଥାନାରେ ଏତଲା ଦେଇ ମହିଳା କମିଶନଙ୍କୁ ଭେଟିଥିଲେ ସସ୍ମିତା।
ନିର୍ଯାତନା ଦେବା ପରେ ମୁଁ ବିରକ୍ତରେ ଆଉ ନ ପାଇକି ବ୍ଲାଉଜ ପିନ୍ଧିକିରି, ଗୋଟେ ବ୍ଲାଉଜ ଥିଲା ସାଇଆକୁ ନୁଗା ଥୋଇ ଦେଇ ପୁଅର ଗୋଟେ ସର୍ଟ ପ୍ୟାଣ୍ଟ ପିନ୍ଧିକିରି ଦୌଡ଼ିଲି ବିଧାନସଭା ଆଗକୁ, ମୁକୁଳା କରି ମୁଣ୍ଡ ବାଳ ମୁକୁଳା କରିଦେଇ। କିଏ ଶୁଣିଲେନି, ଟିଭି ପେପରରେ ବାହାରିଲା, କିଏ ଶୁଣିଲେ।
ଲୀଳା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କିନ୍ତୁ ଦିନ ପରେ ଦିନ ଗଡ଼ି ଚାଲିଛି। ଏପଟେ ପୁଅ ବି ବଡ଼ ହୋଇଛି। ପୁଅକୁ ଠେଲା ଦୋକାନଟିଏ ଧରେଇ ବେପାରରେ ସାହାଯ୍ୟ ବି କରୁଛନ୍ତି। ଆଉ ସଞ୍ଜ ନଈ ଆସିଲେ ଜୀବନ ବିତୁଛି ଏହି ଛୋଟ ଟିଣ କ୍ୟାବିନରେ। ତେବେ ସରକାର କେବେ ତାଙ୍କ ଦୁଃଖ ଶୁଣିବେ ତାକୁ ଅନାଇ ବସିଛନ୍ତି 50 ବର୍ଷର ଅସହାୟ ସସ୍ମିତା।
ଚାଉଳ, ବିପିଏଲ କାର୍ଡ, ଭୋଟ ପରିଚିତ ପତ୍ର ମୋର କିଛି ବାବୁ ନାହିଁ।
ହଇରାଣ ହରକତ ହେଉଛୁ, ଆଉ କ'ଣ କରିବୁ? କୋଉ ତ ସରକାର କିଏ ନାହିଁ ଆମ ପାଇଁ, ଆଉ କ'ଣ? ଗରିବ ଲୋକଙ୍କୁ ସମସ୍ତେ ଠକିଲେ। ଭୋଟ ନେବେ ସମସ୍ତେ, ସମସ୍ତଙ୍କୁ କହିବେ ଆମେ ସବୁ ସୁଖ ଶାନ୍ତି ରଖିବୁ, ଖସ ଖୁସି ରଖିବୁ କହିକି ଠକିକି ଯିବେ।
ରାଜଧାନୀର ରାଜରାସ୍ତାରେ ଦୀର୍ଘ 15 ବର୍ଷ ଧରି ସସ୍ମିତାଙ୍କ ଜୀବନ ବିତୁଛି। ତେବେ କେବଳ ସସ୍ମିତା ନୁହନ୍ତି, ତାଙ୍କ ପରି ଅନେକ ଅସହାୟ ମହିଳାଙ୍କର ଦିନରାତି କଟୁଛି ଫୁଟପାଥରେ। ତେବେ ପ୍ରଶ୍ନ ଉଠୁଛି ତାଙ୍କ ଥଇଥାନକୁ ନେଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ଟିଭି।